ପ୍ରବାଦପୁର ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଚାରିଛକ ଛଣିଜଙ୍ଗ ପଞ୍ଚାୟତ ଚକରଡ଼ା ଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ସଭା। ଉପସ୍ଥିତ ଥିଲେ ତପନ ପ୍ରଧାନ, ମାନସ ପ୍ରଧାନ, ବଳରାମ ନାୟକ, ରାକେଶ ନାୟକ, ପ୍ରଫୁଲ୍ଲ ନାୟକ, ଦିଲ୍ଲୀପ ପାତ୍ର, ଗୁଡୁ ନାୟକ ଓ ଲକିବଳା ନାୟକ।
ଆମେ ସମସ୍ତେ ଜାଣିଛେ, ଆପଣମାନେ ମଧ୍ୟ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ଆଧୁନିକ ଓଡ଼ିଶାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର 29ତମ ଶ୍ରାଦ୍ଧବାର୍ଷିକୀ ଏବଂ ଆଜିର ଏହି ଦିନଟିକୁ ସାରା ଓଡ଼ିଶାର ଲୋକମାନେ, ସାରା ଓଡ଼ିଶା କାହିଁକି, ବିଦେଶରେ ମଧ୍ୟ ଶ୍ରାଦ୍ଧ ଦିବସ ଭାବରେ ଧୁମଧାମରେ ପାଳନ କରୁଛନ୍ତି। ନିମାପଡ଼ାରେ ମଧ୍ୟ ପ୍ରତି ପଞ୍ଚାୟତରେ ପାଳନ କରାଯାଉଛି, ସକାଳ ପାଳନ କରାଯାଉଛି, ଉପରଓଳି ପାଳନ କରାଯିବ। କିନ୍ତୁ ଏଠି ଆମେ ଆଜି ଯେଉଁ ଚକରଦା ଗାଁରେ ଦିଲ୍ଲୀପ ନାୟକ, ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ 2024ରେ ବିଜୁ ଜନତା ଦଳ ତରଫରୁ, ତାଙ୍କ ଗ୍ରାମ ମୁଣ୍ଡରେ ଦିଲ୍ଲୀପ ନାୟକ ନିଜେ ଗୋଟେ ବିଜୁବାବୁଙ୍କର ବିରାଟ ଷ୍ଟାଚୁ ଆଜି 20 ବର୍ଷ ତଳେ ଛିଡ଼ା କରିଛନ୍ତି, ଆପଣ ଯାହା ଦେଖିଛନ୍ତି। ତେଣୁ ଇଏ ଗୋଟେ ସୁନ୍ଦର ଜାଗା। ଆମ ଗହଣରେ ଦିଲ୍ଲୀପ ନାୟକ ନାହାନ୍ତି, ଆମର ନେତୃତ୍ୱ ନାହାନ୍ତି, ସେ ଏକ ବିନା କୌଣସି କାରଣବଶତଃ ସେ ବର୍ତ୍ତମାନ ଅଛନ୍ତି ବାହାରେ, ଜେଲରେ ଅଛନ୍ତି। ସେଇଥିପାଇଁ ଆମେ ଏଠି ଏଇ ଜାଗାଟାକୁ ସିଲେକ୍ସନ୍ କଲୁ ଏବଂ ଏ ଚାରି ପଞ୍ଚାୟତ ବା ଚାରି ମୌଜାର ସବୁ ଲୋକମାନଙ୍କୁ ନିମନ୍ତ୍ରିତ କଲୁ। ନିମାପଡ଼ା ଯେଉଁ ନେତୃବୃନ୍ଦ ସେମାନଙ୍କୁ କହିଥିଲୁ ଏବଂ ସୁନ୍ଦର ଭାବରେ ମଧ୍ୟ ଏଠି ମିଟିଂଟି କରାଯାଇଥିଲା। ଏ ଜାଗାରେ ଆଜି ଆମେ ଯେଉଁ ଶ୍ରାଦ୍ଧ ଦିବସ, 29ତମ ଶ୍ରାଦ୍ଧ ଦିବସ ପାଳନ କଲୁ, ଏକରେ ବିଜୁ ପଟ୍ଟନାୟକଙ୍କର କୃତିତ୍ୱ ସେମାନଙ୍କୁ ମନେ ପକାଇବା ସହ ଦିଲ୍ଲୀପ ନାୟକ ଆମ ଗହଣରେ 7 ମାସ ହେଲାଣି ନାହାନ୍ତି ଏବଂ ଆଗକୁ କିଭଳି ଭାବରେ ଚାଲିବ ରାଜନୀତି ଏବଂ ଆଗକୁ ପଞ୍ଚାୟତ ଇଲେକ୍ସନ, ପ୍ରଭୁଙ୍କ ଦ୍ୱାରା ଦିଲ୍ଲୀପ ନାୟକ ଯେତେ ଶୀଘ୍ର ଆସିବେ, ତାଙ୍କ ନେତୃତ୍ୱରେ ଆମେମାନେ ଏକାଠି ହେଇ ସଂକଳ୍ପ ହେଇ ପୁଣି ପଞ୍ଚାୟତ ଇଲେକ୍ସନ ଲଢ଼ିବୁ ବୋଲି ଏଠି ଆମେ ସଂକଳ୍ପ ନେଇଅଛୁ।
ଦେଖନ୍ତୁ, ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି ହେଉଛି 29ତମ ଶ୍ରାଦ୍ଧ ଦିବସରେ ଆମେ ଆମର ପ୍ରିୟ ନେତା ଦିଲ୍ଲୀପ ନାୟକଙ୍କର ନିଜ ଗାଁ ଚକରଡ଼ା ଛଣିଜଙ୍ଗ ପଞ୍ଚାୟତ ଛକରେ, ଯେଉଁଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅଛି, ଏ 29ତମ ଶ୍ରାଦ୍ଧ ଦିବସରେ ଆମେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏହି ସଭା କାର୍ଯ୍ୟ ଚାଲିଥିଲା। ତେଣୁ ଏଠି ରାଜନୀତିର କାର୍ଯ୍ୟକ୍ରମ ନଥିଲା, ଯେହେତୁ ବିଜୁ ପଟ୍ଟନାୟକ ଯେ ପ୍ରଥମ ବ୍ୟକ୍ତି ଭାରତବର୍ଷରେ ଯାହାଙ୍କ ବିୟୋଗରେ ତିନୋଟି ଦେଶର ରାଷ୍ଟ୍ରୀୟ ଧ୍ୱଜାକୁ ଅର୍ଦ୍ଧନିର୍ମିତ ରଖାଯାଇଥିଲା, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆମେ ପାଳିଛୁ। ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆମେ କେବଳ ସଂକ୍ଷିପ୍ତରେ ଏତିକି କହିବି, ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଏଠି ଶାସକ ଦଳ ଯେଉଁଭଳି ଅବସ୍ଥାରେ ଅଛି, ଯେଉଁଭଳି ଦୁର୍ନୀତିରେ ବୁଡ଼ିଛି, ଏଠି କିଛି 22 ମାସରେ ଯେଉଁ ବିକାଶ ହେଇନି, ଲୋକେ ଆଜି ହଇରାଣ ହରକତ ହେଉଛନ୍ତି, ଶସ୍ତା ସରକାର ବୋଲି ସାଧାରଣ ଲୋକ କହୁଛନ୍ତି। ଆମେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ସଂକଳ୍ପ ନେଉଛୁ, ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଶାସକ ଦଳକୁ କଡ଼ା ଟକ୍କର ଦେବୁ ଏବଂ ପଞ୍ଚାୟତ ସମିତି ଦଖଲ କରିବୁ।
ଗୋଟେ ପ୍ରଶ୍ନ ଉଠୁଛି, ଦିଲ୍ଲୀପ ନାୟକ ଏବେ ଜେଲରେ ଅଛନ୍ତି, କିନ୍ତୁ ସୁବ୍ରତ ଛାଟୋଇ ଯାହାକି ଏବେ ବିଜେଡି ନେତା ଭାବେ ଏବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଘୁରି ବୁଲୁଛନ୍ତି ଏବଂ କର୍ମୀ ସବୁଠି ଜନସମାବେଶ କରୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ମୁଁ ଏ କଥା କହିଛି, ଯେଉଁମାନେ ଆଜି ଏଠି କାର୍ଯ୍ୟକ୍ରମରେ ଥିଲେ ମଧ୍ୟ ଆମେ ବିଜୁ ଜନତା ଦଳ ଦିଲ୍ଲୀପ ନାୟକଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରି ଟିକେଟ୍ ଦେଇଥିଲେ, ଏ କଥା ଆପଣମାନେ ଜାଣନ୍ତି। ଏବଂ ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଯିଏ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ସେ ନିର୍ବାଚନ ନେତା, ଏ କଥା ସମସ୍ତେ ଜାଣିছে। ତେଣୁ ନବୀନ ପଟ୍ଟନାୟକ ଯେଉଁ ଭରସା କରି ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଥିଲେ, ଦିଲ୍ଲୀପ ନାୟକ ଏକ ବ୍ୟକ୍ତିଗତ ଘଟଣାକ୍ରମରେ ଆଜି ଜେଲରେ ଅଛନ୍ତି। ଦିଲ୍ଲୀପ ନାୟକଙ୍କୁ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର କରି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରଖାଯାଇଛି, ଏଥିରେ ମଧ୍ୟ ରାଜନୈତିକ ଷଡ଼ଯନ୍ତ୍ର ଅଛି। ତେଣୁ ସବୁ କଥାର ସମାପ୍ତି ହେବ। ଦିଲ୍ଲୀପ ନାୟକ ମଣିଷ ମାରି ନାହାନ୍ତି ଯେ ଦିଲ୍ଲୀପ ନାୟକ ଜେଲରେ ରହିବେ, ଯାହା ଷଡ଼ଯନ୍ତ୍ର କରି ରଖିଛନ୍ତି। କିନ୍ତୁ ଆମେ ଆଜି ବି କହିଛୁ, ଆମେ ଶଙ୍ଖ ଭବନରେ କହିଛୁ, ଯେହେତୁ ଦଳ କହିଥିଲା ଦିଲ୍ଲୀପ ନାୟକ ହେଉଛନ୍ତି ସ୍ଥାୟୀ ନେତା, ସୁବ୍ରତ ଛାଟୋଇ ଅସ୍ଥାୟୀ ନେତା ବୋଲି, ତେଣୁ ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼େଇ କରିବୁ। ଏ କଥା ଆମେ ମଧ୍ୟ ଶଙ୍ଖ ଭବନରେ କହିଥିଲୁ। ଯେହେତୁ ଦିଲ୍ଲୀପ ନାୟକ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ନେତା, ଏଥିରେ କାହାର ସନ୍ଦେହ ରହିବା ଦରକାର ନାହିଁ। ଆମେ ଆଜି ବି କହୁଛୁ, ଶାସକ ଦଳକୁ ଆମେ ଟକ୍କର ଦେଉଛୁ, ଆମେ ପ୍ରତି କ୍ଷେତ୍ରରେ ଦୁର୍ନୀତି ପ୍ରସଙ୍ଗ ଆଣୁଛୁ ଏବଂ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ଲଢ଼ିବୁ।
ଦିଲ୍ଲୀପ ନାୟକ କେବେ ଫେରିବେ ବୋଲି ଆପଣ?
ବହୁତ ଜଲ୍ଦି ଆପଣମାନେ ଶୁଭ ଖବର ପାଇବେ। ବହୁତ
ବ୍ୟୁରୋ ରିପୋର୍ଟ, ସଠିକ ନ୍ୟୁଜ୍।